ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପ୍ରାର୍ଥୀ। ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଫେସର ରମାକାନ୍ତ ଭୋଇ ପ୍ରଚାର ଆରମ୍ଭ କରିଛନ୍ତି। ରମାକାନ୍ତଙ୍କ ସହ ଜଗତସିଂହପୁର ସାଂସଦ ପ୍ରାର୍ଥିନୀ ଡାକ୍ତର ରାଜଶ୍ରୀ ମଲ୍ଲିକ ମଧ୍ୟ ପ୍ରଚାର ଆରମ୍ଭ କରିଛନ୍ତି। ଉଭୟ ଏକ ଶୋଭାଯାତ୍ରାରେ ଯାଇ ପ୍ରଥମେ ବାବା ଗୋରେଖନାଥ ଏବଂ ପରେ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ମାଙ୍କ ଦର୍ଶନ ପରେ ପ୍ରଚାର ଆରମ୍ଭ କରିଥିଲେ ପ୍ରାର୍ଥୀ। କାର୍ଯ୍ୟକ୍ରମରେ ବହୁ ଦଳୀୟ ନେତା ଏବଂ କର୍ମୀମାନେ ସାମିଲ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ ଉଭୟ ପ୍ରାର୍ଥୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ସେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ମୋତେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସାଧାରଣ ଜନତାକୁ ସେବା କରିବାର ଦାୟିତ୍ୱ ଦେଇଛନ୍ତି। ଏବଂ ମୁଁ ଏତିକି କହିବି, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସାଧାରଣ ଜନତାଙ୍କର ଆଶୀର୍ବାଦ, ଭଲ ପାଇବା ଏବଂ ସେମାନଙ୍କ ସ୍ନେହ ମମତା ଯୋଗୁଁ ମୁଁ ଆଜି ଏଠାରେ ପହଞ୍ଚି ପାରିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପୁଣି ଥରେ ସାଂସଦ ପ୍ରାର୍ଥୀ କରିଛନ୍ତି। ମୁଁ ତାଙ୍କୁ ସର୍ବପ୍ରଥମେ ମୋର କୃତଜ୍ଞତା ଜ୍ଞାପନ କରିବି। 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି ଏବଂ ଜନସାଧାରଣ ଏବଂ ସମସ୍ତ କର୍ମୀ, ମୋର ମା ମାଉସୀମାନେ, ମୋର ଗୁରୁଜନମାନେ, ମୋର ସମସ୍ତ ସହୋଦର କର୍ମୀମାନେ, ସମସ୍ତଙ୍କୁ ମୁଁ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରିବି। ସମସ୍ତେ ମୋତେ ଆଶା କରିଛନ୍ତି, ଭରସା କରିଛନ୍ତି ଏବଂ ବିଶ୍ୱାସ ରଖିଛନ୍ତି ମୋ ଉପରେ। ତେଣୁ ଆମ ଅଞ୍ଚଳରେ ମୁଁ ବିଗତ 5 ବର୍ଷ ଭିତରେ ଏ ଅଞ୍ଚଳର ଉନ୍ନତି ପାଇଁ ବହୁତ ସର୍ବାଙ୍ଗୀନ ଉନ୍ନତି କରିଛି ଏବଂ ଆଗାମୀ ଦିନରେ ମଧ୍ୟ ଆମେ ଆଗକୁ ଆହୁରି କିଛି ଯାହା ବାକି ରହିଛି କରିବୁ।